ପଦ ଛିଡ଼େଇ ପାରୁନାହାନ୍ତି ବା କେଉଁ ଜାଗାରେ ଗୋଟେ ବନାନ କିମ୍ବା କୌଣସି ଶବ୍ଦ ତ୍ରୁଟି ରହୁଛି, ତାକୁ ଆମେ ତାଙ୍କୁ ଜଣାଇବା। ଏମିତି ବହୁତ କଥା ଅଛି ପିଲାମାନଙ୍କୁ ଜଣାଇବା ପାଇଁ। ମୁଁ ମଧ୍ୟ ମୋ ତରଫରୁ ଯାହା ମାନେ କରାଯାଏ, ମୁଁ ବହୁତ ପିଲାଙ୍କୁ କହିଛି, ଶିଖେଇଛି। ଆଉ ତେଣୁକରି ମୁଁ ସମସ୍ତଙ୍କୁ କହିବି, ଆଜିର ଏଇ ଯେଉଁ ଭ୍ରମଣ ସାହିତ୍ୟରେ ରୌତନିକ ଅଭିନବ ପ୍ରୟାସ ରଜ ପର୍ବର ଆୟୋଜନ କରାଯାଇଛି, ଆୟୋଜକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବଂ ଏ ଅଞ୍ଚଳର ବିଶିଷ୍ଟ ସାହିତ୍ୟିକ ଶିକ୍ଷାବିତ୍ ପଞ୍ଚାନନ ସାହୁ ଭାଇଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ବାହାରେ ଚାକିରି କରି ମଧ୍ୟ ସେ ଏକ ପପୁନର ଦୁନିଆ ତ୍ରୈମାସିକ ଶିଶୁ ସାହିତ୍ୟ ପତ୍ରିକା ନିୟମିତ ଭାବେ ପ୍ରକାଶ କରୁଛନ୍ତି ଏବଂ ତାଙ୍କ ପ୍ରତ୍ୟେକ କବିତାରେ ମୋର ସଂକଳନରେ ଗୋଟେ କବିତା ନିଶ୍ଚୟ ପ୍ରକାଶ ପାଇଥାଏ। ବିଶେଷ କରି ଆପଣମାନେ ତ ମୋତେ, ମୁଁ ଏଇଠି ପ୍ରଭାକର ସାର୍ ଏବଂ ପଞ୍ଚାନନ ଭାଇ ଆଉ କୁମାର ଟିକେ ଜାଣିପାରୁନି ଏବଂ ମୁଁ ନିୟମିତ 25ଟି କାଗଜ ରେଗୁଲାର ଏଡିଟର। ପ୍ରତ୍ୟେକ ସପ୍ତାହ ମୋର 25ଟି ଲେଖା ବାହାରେ ଖବରକାଗଜ, ସମ୍ବାଦ ସମ୍ବାଦ ଆପଣମାନେ ଦେଖିଥିବେ, ଧୀରେନ୍ଦ୍ର ରବି। ଏବଂ ମୁଁ ସାମ୍ବାଦିକ ନିର୍ଭୟ ଖାରବ କାର୍ଯ୍ୟ ବର୍ତ୍ତମାନ ଦଶରଥ ବ୍ଲକ ପ୍ରତିନିଧି ଭାବେ କାର୍ଯ୍ୟ କରୁଛି। ଏହା ପୂର୍ବ ଧରିତ୍ରୀ ମଧ୍ୟ ଥିଲି। ତେଣୁ ମୋତେ ସମୟ ସ୍ୱଳ୍ପ ସମୟ ହେଲେ ମଧ୍ୟ ମୁଁ ସାହିତ୍ୟ ପ୍ରତି ଯଥେଷ୍ଟ ନିଜକୁ ସମର୍ପଣ କରେ। ତେଣୁ ମୁଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେଉଛି। ଆଜି କମ୍ ସଂଖ୍ୟକ ଲୋକ ହେଲେ ମଧ୍ୟ ସାହିତ୍ୟିକ।